ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ଚୀନ ସୈନ୍ୟଙ୍କ ଆଉ ଏକ କାରନାମା ଜଣାପଡ଼ିଛି। ଭାରତୀୟ ସୀମା ଭିତରେ ପ୍ରବେଶ କରି ଚୀନ ସୈନ୍ୟମାନେ କିଡ଼ାଜଡ଼ି ନାମକ ଏକ ଅତି ଦୁର୍ଲଭ ତଥା ମୂଲ୍ୟବାନ ଛତୁ ଜାତୀୟ ସାମଗ୍ରୀ ଚୋରି କରି ନେଉଛନ୍ତି। ଚୀନ ଉପରେ ନଜର ରଖୁଥିବା ଭାରତ ପ୍ରଶାନ୍ତ ମହାସାଗରୀୟ ରଣନୈତିକ ଯୋଗାଯୋଗ କେନ୍ଦ୍ର ନାମକ ଏକ ସଂସ୍ଥା କହିଛି ଯେ ଏହି ଜଡ଼ିବୁଟିକୁ ଚୋରି କରିବାକୁ ବାରମ୍ବାର ଚୀନ ସୈନ୍ୟ ଭାରତୀୟ ସୀମା ମଧ୍ୟରେ ଅନୁପ୍ରବେଶ କରୁଛନ୍ତି। କର୍ଡିସେପ୍ସ ସାଧାରଣତଃ ଉଚ୍ଚ ହିମାଳୟ ପାର୍ବତ୍ୟାଞ୍ଚଳରେ ଜନ୍ମିଥାଏ। ଚୀନ ନିଜ ପଟେ ହିମାଳୟରେ ଥିବା ଏସବୁ ସାମଗ୍ରୀକୁ ସଂଗ୍ରହ କରି ତାହାକୁ ଅନ୍ତର୍ଜାତୀୟ ବଜାରରେ ଉଚ୍ଚ ଦରରେ ବିକ୍ରି କରୁଛି। ଏବେ ନିଜ ପଟେ ଥିବା ଏହି ଜଡ଼ିବୁଟିକୁ ଚୀନକୁ ଯଥେଷ୍ଟ ହେଉନାହିଁ। ଫଳରେ ଭାରତ ପଟକୁ ଆସି ଏହାକୁ ଚୋରି କରୁଛି। ଏହି ଜଡ଼ିବୁଟିକୁ କେତେକ ରୋଗର ଚିକିତ୍ସା ପାଇଁ ପ୍ରାଚ୍ୟ ଭାରତୀୟ ଆୟୁର୍ବେଦ ଓ ଚୀନର ପ୍ରାଚୀନ ଚିକିତ୍ସା ଶାସ୍ତ୍ରରେ ଉଲ୍ଲେଖ ଅଛି। ଚୀନରେ ଏହାକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା, ହୃଦୟକୁ ସୁସ୍ଥ ରଖିବା, ମଧୁମେହ, ଶକ୍ତି ବୃଦ୍ଧି, ରକ୍ତ ସଞ୍ଚାଳନ ବୃଦ୍ଧି ପାଇଁ, ଏପରିକି କର୍କଟ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଏକାଧିକ ବୈଜ୍ଞାନିକ ଗବେଷଣାରୁ ମଧ୍ୟ ଏହି ଜଡ଼ିବୁଟିର ଉପକାରିତା ବିଷୟରେ ପ୍ରମାଣିତ ହୋଇଛି। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଏହାର ମୂଲ୍ୟ ଦ୍ରୁତ ଗତିରେ ବଢ଼ି ଚାଲିଛି। ଗୋଟିଏ କିଲୋଗ୍ରାମ କର୍ଡିସେପ୍ସ ବା କିଡ଼ା ଜାତିର ମୂଲ୍ୟ ପ୍ରାୟ 10ରୁ 12 ଲକ୍ଷ ଟଙ୍କା ରହିଛି। ଚୀନ ଏବେ ବିଶ୍ୱର ଏହାର ବୃହତ୍ତମ ରପ୍ତାନିକାରୀରେ ପରିଣତ ହୋଇଛି।